ଏ ଭିଡ଼ିଓରେ ଆମେ ମାଇ ହବି ଏସେ ଓଡ଼ିଆ ଅର୍ଥ ସହିତ ପଢ଼ିବା। ଅର୍ଥାତ୍ ଆମେ ମାଇ ହବି ଏସେଟିକୁ ବୋଥ୍ ଇଂଲିଶରେ ଆଣ୍ଡ ଓଡ଼ିଆରେ କିପରି ଲେଖିବା ତାହା ଶିଖିବା। ଯାହାର ପେସେନ୍ସ ଅଛି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ସେମାନଙ୍କୁ ଧନ୍ୟବାଦ ଦେଇ ଆରମ୍ଭ କରିବି। ମାଇ ହବି ଏସେ ଓଡ଼ିଆ ଅର୍ଥ ସହିତ 20 ଲାଇନ୍ର ହେବ ଆଉ 200 ୱାର୍ଡ଼ସର ହେବ। ବୁଝାଗଲା ପିଲାମାନେ? 200 ୱାର୍ଡ଼ସର ହେଲେ ଯାହାକି ଆମର ମାଟ୍ରିକ ଏକ୍ଜାମରେ 200 ୱାର୍ଡ଼ସର ପଡ଼ୁଛି, ପ୍ଲସ୍ ଟୁ ଏକ୍ଜାମରେ 200 ୱାର୍ଡ଼ସର ପଡ଼ୁଛି, ଯାହାକି 20 ଲାଇନ୍ସର। ଆଉ ଆମକୁ ତା ସେଇ ଅନୁସାରେ ପ୍ରିପେୟାର ହେବାକୁ ପଡ଼ିବ। ଆଉ ଯଦି ଅଷ୍ଟମରେ କିମ୍ବା ସପ୍ତମରେ କିମ୍ବା ଆହୁରି ତାଠୁ ଲୋଅର ଲେବୁଲର କ୍ଲାସ୍ରେ ତୁମେ ପଢ଼ୁଛ, ତାହେଲେ ତୁମେ ଏଥିରୁ 10ଟି ଲାଇନ୍ ଲେଖିବ, ଅଧିକ ଲେଖିବ ନାହିଁ। ଓକେ, ଆରମ୍ଭ କରିବା। My hobby is reading books. ଓଡ଼ିଆରେ କ'ଣ ଲେଖିବ ନା ମୋର ସଉକ ହେଉଛି ବହି ପଢ଼ିବା। ହବି ମିନ୍ସ କ'ଣ ହେଲା ଏଠି? ସଉକ। ସଉକ କ'ଣ ନା ବହି ପଢ଼ିବା, reading books. Okay. It is one of my favourite activities. ଏହା ମୋର ସବୁଠାରୁ ପ୍ରିୟ କାର୍ଯ୍ୟମାନଙ୍କ ମଧ୍ୟରୁ ଗୋଟିଏ। It is one of my favourite, ଏହା ମୋର ସବୁଠାରୁ ପ୍ରିୟ କାର୍ଯ୍ୟମାନଙ୍କ ମଧ୍ୟରୁ ଗୋଟିଏ। ଓକେ, ଆକ୍ଟିଭିଟିଜ୍ ଅର୍ଥ କାର୍ଯ୍ୟମାନଙ୍କ ମଧ୍ୟରୁ ବା କାର୍ଯ୍ୟଗୁଡ଼ିକ। Next, I read books in my free time. ମୁଁ ମୋର ଖାଲି ସମୟରେ ବହି ପଢ଼େ। I read books, ମୁଁ ବହି ପଢ଼େ, ମୁଁ ବହି ପଢ଼େ। In my free times, free times ଅର୍ଥ କ'ଣ ନା ଖାଲି ସମୟରେ। ମାଇ ମୋର। Okay, reading books gives me knowledge. ବହି ପଢ଼ିବା ମୋତେ ଜ୍ଞାନ ଦିଏ। ରିଡ଼ିଂ ବୁକ୍ସ ବହି ପଢ଼ିବା, ଗିଭ୍ସ ଦିଏ, ମି ମୋତେ, ନଲେଜ ଜ୍ଞାନ। ୱାର୍ଡ଼ ବାଇ ୱାର୍ଡ଼ କ୍ଲିୟରଲି ବୁଝା ହେଉଥିବ। ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। Okay, it also improves my language skills. ଏହା ମୋର ଭାଷା ଦକ୍ଷତାକୁ ମଧ୍ୟ ଉନ୍ନତ କରେ। ଅଲସୋ ମଧ୍ୟ, ଇମ୍ପ୍ରୁଭ୍ସ ଉନ୍ନତ କରେ, ମାଇ ମୋର, ଲାଙ୍ଗୁଏଜ ସ୍କିଲ୍ସ ଭାଷା ଦକ୍ଷତା। ବୁଝିଲା ପିଲାମାନେ? ଆଉ ଯେଉଁ ଏହା, ୟାର କ'ଣ ନା ଇଟ୍ ଅର୍ଥ ଏହା। I like to read story books and biographies. ମୁଁ ଗଳ୍ପ ବହି ଏବଂ ଜୀବନୀ ପଢ଼ିବାକୁ ଭଲ ପାଏ। I like ମୁଁ ଭଲ ପାଏ, ଟୁ ରିଡ୍ ପଢ଼ିବାକୁ, ଷ୍ଟୋରି ବୁକ୍ସ ଗଳ୍ପ ବହି, ଆଣ୍ଡ ବାୟୋଗ୍ରାଫିଜ୍ ଜୀବନୀ। ବାୟୋଗ୍ରାଫିଜ୍ ମିନ୍ସ ଜୀବନୀ, ବଡ଼ ଲୋକଙ୍କ ଜୀବନୀ କଥା। ବୁଝିଲା ପିଲାମାନେ? ମହାପୁରୁଷଙ୍କ ଜୀବନୀ କଥା ଏଇସବୁ। Next, books are my best friends. ବହିମାନେ ମୋର ସର୍ବୋତ୍ତମ ବନ୍ଧୁ। ବୁକ୍ସ ବହିମାନେ, ମାଇ ମୋର, ବେଷ୍ଟ ଫ୍ରେଣ୍ଡସ୍ ସର୍ବୋତ୍ତମ ବନ୍ଧୁ। They teach me many good things. ସେମାନେ ମୋତେ ଅନେକ ଭଲ କଥା ଶିଖାନ୍ତି। କେଉଁମାନେ? ବହିମାନେ। ଦେ ସେମାନେ ଅର୍ଥାତ୍ ବହିମାନେ, ଟିଚ୍ ମି ଶିଖାନ୍ତି, ମି ମୋତେ, ମେନି ଅନେକ, ଗୁଡ୍ ଥିଙ୍ଗସ୍ ଭଲ କଥା। ଓକେ, ପ୍ରାଞ୍ଜଳ ଭାବରେ ବୁଝାଉଛି ନା? ଲାଇକ୍ କର ଆଉ କମେଣ୍ଟରେ ଲେଖ ଭଲ ବୁଝା ହେଉଛି। ଆଉ ଯଦି ଭଲ ଭାବରେ ବୁଝା ହେଉନି ତାହେଲେ କମେଣ୍ଟରେ ମଧ୍ୟ ଲେଖ, ଡିସଲାଇକ୍ କର ଏବଂ କମେଣ୍ଟରେ ଲେଖ ଭଲ ବୁଝା ହେଉନାହିଁ। Next, reading books is a good habit. ବହି ପଢ଼ିବା ଏକ ଭଲ ଅଭ୍ୟାସ। ରିଡ଼ିଂ ବୁକ୍ସ ବହି ପଢ଼ିବା, ଏକ ଏ ଏକ, ଗୁଡ୍ ହାବିଟ୍ସ ଭଲ ଅଭ୍ୟାସ। It helps me use my time wisely. ଏହା ମୋତେ ସମୟର ସଠିକ୍ ବ୍ୟବହାର କରିବାରେ ସାହାଯ୍ୟ କରେ। ଏହା ମୋତେ ମୋର ସମୟକୁ ସଠିକ୍ ଭାବରେ ବିନିଯୋଗ କରିବାରେ ସାହାଯ୍ୟ କରେ। ଇଟ୍ ହେଲ୍ପସ୍ ସାହାଯ୍ୟ କରେ, ମି ମୋତେ, ୟୁଜ୍ my time, use ବ୍ୟବହାର କରିବା, ମାଇ ଟାଇମ୍ ମୋର ସମୟ, ମୋର ସମୟକୁ, ୱାଇଜଲି ବୁଦ୍ଧିମାନର ସହିତ, ସଠିକ୍ ଭାବେ, ୱାଇଜଲି ଏ ସଠିକ୍ ଭାବେ ବା ବୁଦ୍ଧିମାନର ସହିତ ହେଲା wisely. Next, I visit the library regularly. ମୁଁ ନିୟମିତ ଭାବରେ ପାଠାଗାରକୁ ଯାଏ। I visit, visit ଅର୍ଥ ଯାଏ। ବୁଝିହେଲା ପିଲାମାନେ? ଲାଇବ୍ରେରୀ, ଲାଇବ୍ରେରୀ ଅର୍ଥ ପାଠାଗାର।
ରେଗୁଲାରଲି, ନିୟମିତ ଭାବରେ। ଆଇ, ମୁଁ। I enjoy reading different types of books. ମୁଁ ବିଭିନ୍ନ ପ୍ରକାରର ବହି ପଢ଼ିବାକୁ ଉପଭୋଗ କରେ। I enjoy, ଉପଭୋଗ କରେ, ରିଡ଼ିଂ, ପଢ଼ିବାକୁ, ଡିଫରେଣ୍ଟ ଟାଇପ୍ସ, ବିଭିନ୍ନ ପ୍ରକାରର ବହି, books. Okay, next, reading makes me confident. ପଢ଼ିବା ମୋତେ ଆତ୍ମବିଶ୍ୱାସୀ କରେ। ରିଡ଼ିଂ ଅର୍ଥ ପଢ଼ିବା, ମେକ୍ସ କରେ, ମି ମୋତେ, କନଫିଡେଣ୍ଟ ଆତ୍ମବିଶ୍ୱାସୀ। କ୍ଲିଅର ଭାବରେ word by word and line by line ବୁଝାଉଛି, ତିଳେ ମାତ୍ର କଞ୍ଜୁସି କର ନାହିଁ। ମୁଁ କ'ଣ କହିବାକୁ ଚାହୁଁଛି ବୁଝିପାରୁଥିବ ପିଲାମାନେ। ଓକେ, ପରିଶ୍ରମ କରିବାକୁ ପଡ଼ୁଛି ଆମକୁ ନା। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍, ଗୋଟିଏ ଗୋଟିଏ କମେଣ୍ଟ ଆମ ପାଇଁ ବହୁମୂଲ୍ୟ। ବୁଝିପାରୁଛ ପିଲାମାନେ? It increases my imagination. ଏହା ମୋର କଳ୍ପନା ଶକ୍ତି ବଢ଼ାଏ। ଇନକ୍ରିଜେସ୍ ବଢ଼ାଏ, ମାଇ ମୋର, ଇମାଜିନେସନ୍ କଳ୍ପନା ଶକ୍ତି। Okay, next, my parents encourage me to read books. ମୋର ବାପା ମା ମୋତେ ବହି ପଢ଼ିବାକୁ ଉତ୍ସାହିତ କରନ୍ତି। ମାଇ ପ୍ୟାରେଣ୍ଟସ୍, ମୋର ବାପା ମା, ଓକେ, ଏନକରେଜ୍ ଉତ୍ସାହିତ କରନ୍ତି, ମି ମୋତେ, ଟୁ ରିଡ୍ ବୁକ୍ସ ବହି ପଢ଼ିବାକୁ। I learn new words every day. ମୁଁ ପ୍ରତିଦିନ ନୂଆ ଶବ୍ଦ ଶିଖେ। I learn ମୁଁ ଶିଖେ, କ'ଣ ନା ନ୍ୟୁ ୱାର୍ଡ଼ସ୍ ନୂଆ ଶବ୍ଦ, ଏଭ୍ରିଡେ ପ୍ରତିଦିନ। ଆଗକୁ ମାଡ଼ି ଚାଲ। Next, books help me in my studies. ବହିମାନେ ମୋର ପାଠପଢ଼ାରେ ସାହାଯ୍ୟ କରନ୍ତି। ବୁକ୍ସ ବହିମାନେ, ହେଲ୍ପ ସାହାଯ୍ୟ କରନ୍ତି, ମି ମୋତେ ବା ମୋର ପାଠପଢ଼ାରେ, ଇନ୍ my studies ପାଠପଢ଼ାରେ। I spend at least one hour regularly, sorry, I spend at least one hour reading daily. ମୁଁ ପ୍ରତିଦିନ ଅତି କମ୍ରେ ଏକ ଘଣ୍ଟା ପଢ଼େ। I spend ବା ଘଣ୍ଟାଏ ସମୟ ଦିଏ, ଘଣ୍ଟାଏ ପଢ଼େ। ଅର୍ଥାତ୍ ଏଠି ଲେଖା ହେଇଛି ସ୍ପେଣ୍ଡ ଅର୍ଥ ଖର୍ଚ୍ଚ କରିବା, ଗୋଟିଏ ଘଣ୍ଟା ମୁଁ ସମୟ ଦିଏ। ଅତି କମ୍ରେ ଆଟଲିଷ୍ଟ, ୱାନ୍ ଆୱାର ଗୋଟିଏ ଘଣ୍ଟା, ଏକ ଘଣ୍ଟା, ରିଡ଼ିଂ ଡେଲି ପ୍ରତିଦିନ ପଢ଼ିବାରେ। Okay, reading books keeps my mind active. ବହି ପଢ଼ିବା ମୋର ମନକୁ ସକ୍ରିୟ ରଖେ। ରିଡ଼ିଂ ବୁକ୍ସ ବହି ପଢ଼ିବା, କିପ୍ସ ରଖେ, ମାଇ ମାଇଣ୍ଡ ମୋର ମନକୁ, ସକ୍ରିୟ active. Okay, I am proud of my hobby. ମୁଁ ମୋର ସଉକ ପାଇଁ ଗର୍ବିତ। ମୁଁ ମୋର ସଉକ ପାଇଁ ଗର୍ବିତ। ସଉକ, I am proud ଗର୍ବିତ, ପ୍ରାଉଡ୍ ମିନ୍ସ ଗର୍ବିତ। କ'ଣ ପାଇଁ? ମୋ ହବି ପାଇଁ। ହବି ଅର୍ଥ ସଉକ। ଅର୍ଥାତ୍ ତୁମେ ଯେଉଁ କାମଟିକୁ ଭଲ ପାଅ, ଅଧିକ ସମୟ ସେଇ କାମଟି କରିବା ପାଇଁ ମନୋନିବେଶ କର, ସେଇଟା ତୁମର ହବି। ବୁଝିଲ ପିଲାମାନେ? କେତେକ ପିଲା କ୍ରିକେଟ୍ ଖେଳିବାକୁ ଭଲ ପାଆନ୍ତି, ତାଙ୍କର ସେଇଟା ହବି। କେତେକ ପିଲା ପବଜି ଖେଳିବାକୁ ଭଲ ପାଆନ୍ତି, ସେଇଟା ତାଙ୍କର ହବି। ଆଉ କେତେକ ପିଲା ବହି ପଢ଼ିବାକୁ ଭଲ ପାଆନ୍ତି, ସେମାନେ ସେଇଟା ସେମାନଙ୍କର ହବି। କେତେକ ପିଲା ଟିଭି ଦେଖିବାକୁ ଭଲ ପାଆନ୍ତି, ସେଇଟା ତାଙ୍କର ହବି। ହବି ଅର୍ଥ ବୁଝିଲ ପିଲାମାନେ? ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ କଞ୍ଜୁସି କରିବ ନାହିଁ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।